ପରିସ୍ଥିତିରେ ହେଲା, ହତ୍ୟା ପୂର୍ବରୁ ସୌମ୍ୟଙ୍କର ଆଚରଣ କିଭଳି ରହିଥିଲା, କେଉଁ ପରିସ୍ଥିତିରେ ଦୁଇ ଯୁବତୀଙ୍କ ସହିତ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ମୃତ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ମହାନ୍ତି ପୁଣି ଥରେ ଗଣମାଧ୍ୟମ ଆଗରେ ଯେଉଁ ଖୁଲାସା କରିଛନ୍ତି, ତାହା ପୁରା ଘଟଣାକୁ ଭିନ୍ନ ରୂପ ଦେଇଛି। ଓମ୍ଙ୍କ କହିବା କଥା, ସୌମ୍ୟ ଯୁବତୀଙ୍କୁ କୌଣସି ପ୍ରକାର ଅସଦାଚରଣ କରିନାହାନ୍ତି, ବରଂ ବାତ ମାରିବା ଯୋଗୁଁ ତାଙ୍କ ଆଚରଣ ଅସ୍ୱାଭାବିକ ହୋଇଉଠିଥିଲା। ସେ ଯୁବତୀଙ୍କ ଉପରକୁ ଝାମ୍ପ ମାରିଥିଲେ। କିନ୍ତୁ ପୀଡ଼ିତା ଯୁବତୀ ଏବଂ ତାଙ୍କ ବାନ୍ଧବୀ ଏକଥାକୁ ଗ୍ରହଣ କରିନାହାନ୍ତି। ପୀଡ଼ିତାଙ୍କ ବାନ୍ଧବୀ କହିଛନ୍ତି, ଓମ୍ ମିଛ କହୁଛନ୍ତି। ସେଦିନ ସୌମ୍ୟଙ୍କୁ ଆଦୌ ବାତ ମାରିନଥିଲା, ବରଂ ସୌମ୍ୟ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ କରିଥିଲେ।
ସୌମ୍ୟଙ୍କୁ ହତ୍ୟା ପଛର ପୃଷ୍ଠଭୂମି କ'ଣ? ଦୁଇ ଯୁବତୀଙ୍କ ଅଭିଯୋଗର ସତ୍ୟତା କେତେ? କ'ଣ କହୁଛନ୍ତି ସୌମ୍ୟଙ୍କୁ ବାଇକ୍ରେ ଆଣୁଥିବା ସାଙ୍ଗ ଓମ୍? ସେଦିନ ବାଲିଅନ୍ତା ବ୍ରିଜ୍ ନିକଟରେ ଘଟିଥିଲା କ'ଣ? ବାଲିଅନ୍ତା ରାମଚନ୍ଦ୍ରପୁର ବ୍ରିଜ୍ ପାଖରେ ସେଦିନ ଯାହା ଘଟିଥିଲା, ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ତାର ଖୁଲାସା କରିଛନ୍ତି। ଓମ୍ ପ୍ରକାଶ କହିଛନ୍ତି, ସେଦିନ ସୌମ୍ୟ ଓ ସେ ବାଇକ୍ରେ ଆସୁଥିବା ବେଳେ ହଠାତ୍ ସୌମ୍ୟଙ୍କୁ ବାତ ମାରିବା ଭଳି ଅନୁଭବ ହେଲା। ବାଇକ୍ ଚଳାଉଥିବା ଓମ୍ଙ୍କ ବେକକୁ ସୌମ୍ୟ ଟାଣି ଧରିବାରୁ ଓମ୍ ଭାରସାମ୍ୟ ହରାଇଥିଲେ, ଆଉ ତାଙ୍କ ବାଇକ୍ ଦୁଇ ଯୁବତୀ ଯାଉଥିବା ସ୍କୁଟି ସହ ଧକ୍କା ହୋଇଥିଲା। ଏହାପରେ ସୌମ୍ୟ ଉତ୍ତ୍ୟକ୍ତ ହୋଇ ଜଣେ ଯୁବତୀଙ୍କୁ ଚାପୁଡ଼ା ମାରିଥିଲେ। ସେଠାରେ ଯୁବତୀଙ୍କୁ ସୌମ୍ୟ କୌଣସି କମେଣ୍ଟ ମାରିନଥିଲେ କି ଦୁଷ୍କର୍ମ ଉଦ୍ୟମ କରିନଥିଲେ ବୋଲି ଓମ୍ କହିଛନ୍ତି। ବାତ ମାରିବାରୁ ସୌମ୍ୟ ଅଜବ ଆଚରଣ କରିଥିଲେ, ଆଉ ଯୁବତୀଙ୍କ ଚିତ୍କାର ଶୁଣି ଲୋକମାନେ କିଛି ନ ବୁଝି ସୌମ୍ୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ।
ବାତଟା ତାକୁ ମାରିଛି କି ଟର୍କି ମାରିଛି ସେଇଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଇ ହେଇକିରି ସୋଦାସୋଦି କରି ମୋ ବେକ ମୁଣ୍ଡାଟାକୁ ଧରିକି ପଛଆଡ଼ୁ ଟାଣିଦେଲେ। ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟେଇଗଲା। ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ ଜମ୍ପ କରିକି ସୋଦାସୋଦି କରି ହାତ ହାତ ହଲେଇ ହଲେଇ କରିକି ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ନାଇଁ, ଆଟେଣ୍ଡ କିଛି ବି ନୁହେଁ, ବାସ୍ ଏତିକି ଆଟେଣ୍ଡ କରିଛନ୍ତି, ବାଡ଼େଇବା ବାଡ଼ି ପାଇଁକା ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା।
ଓମ୍ କହିଛନ୍ତି ଯେ ସୌମ୍ୟଙ୍କୁ ସଂଘବଦ୍ଧ ଆକ୍ରମଣରେ 15 ମିନିଟ୍ ପରେ PCR van ଆସିଥିଲା। ଜଣେ ପୋଲିସ କର୍ମଚାରୀ ଆସିଥିଲେ, କିନ୍ତୁ ସେ ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରୁ ସୌମ୍ୟଙ୍କୁ ବଞ୍ଚାଇ ପାରିନଥିଲେ। ତାପରେ ସାଧା ପୋଷାକରେ ଜଣେ ପୋଲିସ ଅଧିକାରୀ ଆସିଥିଲେ ମଧ୍ୟ ସେ ଲୋକଙ୍କ ପକ୍ଷ ନେଇଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଓମ୍। ପୋଲିସ ଉପସ୍ଥିତିରେ ପ୍ରାୟ 45 ମିନିଟ୍ କାଳ ସୌମ୍ୟଙ୍କୁ ଉତ୍ତ୍ୟକ୍ତ ଲୋକମାନେ ପିଟି ଚାଲିଥିଲେ ବୋଲି ଓମ୍ କହିଛନ୍ତି। ସୌମ୍ୟଙ୍କ ମା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଗାଁର ଲୋକେ ପୁଅକୁ ଅତି ନିର୍ମମ ଭାବେ ପିଟିଥିଲେ। ଏପରିକି ପୋଲିସ ଆଖି ଆଗରେ ସୌମ୍ୟଙ୍କୁ ବାଉଁଶରେ ବାନ୍ଧି ଟ୍ରକ୍ ଉପରକୁ ଫୋପାଡ଼ି ଦେଇଥିଲେ।
ରେସ୍କ୍ୟୁ ଯଦି PCR ଫାଷ୍ଟ PCR ଆସିଲା, ସେ ରେସ୍କ୍ୟୁ କରିପାରିଥାନ୍ତା। ତ ସେ PCR rescue କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେଇ PCR ଯେଉଁ ଲୋକ ଥିଲେ, ଯେଉଁ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ଯିଏ ଆସୁଥିଲା ତାଙ୍କ ମୁହଁକୁ ଗୋଇଠା ମାରୁଥିଲା। PCR ସେ SI ଆସିଛି ବିନା ୟୁନିଫର୍ମରେ, ତାପରେ ଏମିତି ତା ମୁହଁକୁ ପୁରା ବାଡ଼ଉଥିଲେ ଗୋଇଠା।
ସେ ପୁଅ 11ଟା ବେଳେ ରୋଡ଼ ଉପରେ ଝିଅ ଧର୍ଷଣ କରିବା, ତାଙ୍କର ତ ଶତ୍ରୁତାରେ କ'ଣ କରିକି କ'ଣ ଭାବିଥିଲେ, କି କଷ୍ଟରେ ବାଡ଼େଇକି ମାରିଛନ୍ତି।
ସେପଟେ ପୀଡ଼ିତା ଯୁବତୀ ଓ ତାଙ୍କ ସାଙ୍ଗ ତାଙ୍କ ପୂର୍ବ ଅଭିଯୋଗକୁ ଦୋହରାଇଛନ୍ତି। ସେମାନଙ୍କର କହିବା କଥା, ଯଦି ସୌମ୍ୟଙ୍କୁ ବାତ ମାରିଥାନ୍ତା ତେବେ ସେ ତଳେ ପଡ଼ିଥାନ୍ତେ, ଝିଅଙ୍କୁ ଟଣା ଓଟରା କି ଅସଦାଚରଣ କରିନଥାନ୍ତେ। ସୌମ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ, ଆଉ ସେ ଜାଣିଶୁଣି ଆମକୁ ଆକ୍ରମଣ କରିଛନ୍ତି। ତାଙ୍କ ସାଙ୍ଗ ଓମ୍ ମିଛ କହୁଛନ୍ତି ବୋଲି ପୀଡ଼ିତା ଯୁବତୀଙ୍କ ସାଙ୍ଗ କହିଛନ୍ତି।
ହେଇଛି, ଯଦି ନ ହେଇଥାନ୍ତା ବି ସେ କ'ଣ ପାଇଁ କହିଥାନ୍ତା? ସେ ଜାଣିଛି ମୋ ସାଙ୍ଗ ଏଇଟା କରିଛି, ଢିଙ୍କି ସେ ସବୁ କରିଛି ବୋଲି ସେ କହୁଛି। ଏ ଯେଉଁ କହୁଛି ମୋ ସାଙ୍ଗ ଫିଟ୍ସ ମାଇଲା ବୋଲି, କିଛି ସେମିତି ହେଇନି। ଫିଟ୍ସ ଯଦି ମାରିଥାନ୍ତା ସେ ପଡ଼ିଯାଇଥାନ୍ତା। ଫିଟ୍ସ ମାରିବା ଗୋଟେ ରୋଗ ନୁହଁ ତ ଝିଅ ପିଲାଙ୍କୁ ଧରିବା, ଭିଡ଼ା ଉଟାରା କି ରେପ୍ କରିବା, ସେଇଟା ତ ରୋଗ ନୁହଁ ନା। ସିଏ ଜାଣିଶୁଣି କରିଛି, ତା ସାଙ୍ଗ ମିଛ କଥା କହୁଛି କି ଫିଟ୍ସ ମାଇଲା। ଫିଟ୍ସ ଯଦି ମାଇଲା, ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ହେଲା, ସେଥିରେ ତ ବାହାରିଥିବ ନା ନାହିଁ, ତା ରୋଗଟା ଜଣାପଡ଼ିଯିବ ଫିଟ୍ସ ମାରିଛି କି ନ ମାରିଛି।
ପ୍ରକୃତରେ ସତ କହୁଛି କିଏ, ଦୁଇ ଯୁବତୀ ନା ସୌମ୍ୟଙ୍କ ସାଙ୍ଗ? କେଉଁ ପରିସ୍ଥିତିରେ ସୌମ୍ୟ ଏଭଳି ଆଚରଣ କରିଥିଲେ? ସେପଟେ ସ୍ଥାନୀୟ ଲୋକଙ୍କ ସହ ପୋଲିସକୁ ଦୋଷୀ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଚେତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।